ନମସ୍କାର ଦର୍ଶକ ବନ୍ଧୁ, କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି ତ କମେଣ୍ଟରେ ନିହାତି କହିବେ। ବହୁତ ଦିନ ପରେ ମୁଁ ଆପଣଙ୍କ ସହିତ ଏବେ ଟିକେ ବ୍ଲଗ୍ ଜରିଆରେ କଥା ହେବାକୁ ସୁଯୋଗ ପାଇଲି। କାମ ବ୍ୟସ୍ତ ଭିତରେ ତ ସବୁବେଳେ ବ୍ଲଗ୍ ଛାଡ଼ି ପାରୁନି, ତଥାପି ବି ଆପଣମାନେ ଭଲରେ ରୁହନ୍ତୁ ସବୁବେଳେ। ଆଜି ଦେଖନ୍ତୁ ଗୋଟେ ଭଲ ଜିନିଷଟା, ଚଟପଟା ଜିନିଷଟା ଆପଣମାନେ ଆପଣମାନଙ୍କ ଘରେ ବି କରିକିନା ଖାଇ ବି ପାରିବେ, କିଛି କଷ୍ଟ ନାହିଁ। ଦେଖନ୍ତୁ, କୋବିଟାକୁ ଫାଷ୍ଟ କୋରିଦେଲି ଭଲସେ ଚୁନ ଚୁନ କରିକିନା ଗ୍ରେଟରରେ। ତାପରେ କୋବିଟାକୁ କିଛି ସମୟ ରଖିଲା ପରେ ପାଣିଟା ବାହାରିଲା, ତାକୁ ଚିପୁଡ଼ି ଦେଇକିନା କୋବିରେ କର୍ଣ୍ଣଫ୍ଲୋର୍ ପକାଇଦେଲି। ତାପରେ ମସଲା ମସଲି ସବୁ ସେଥିରେ ଚାଉଳ ଚୁନା ବି ଟିକେ ମିଶାଇ ଦେଇକିନା, ସବୁ ମିଶାଇ ଦେଇକିନା ପୁରା ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ତାକୁ କିଛି ସମୟ ରଖିଦେଲା ପରେ, କିଛି ସମୟ ରଖିଦେଇକିନା ତାକୁ ଗୋଲ ଗୋଲ କରିକିନା, ଏଇଟା ପୁରା ମ୍ୟାରିନେଟ୍ ହେଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଗୋଲ ଗୋଲ କରିକିନା ଏମିତି କରିକିନା ରଖିଦେବେ ସବୁ। ତାପରେ ଆପଣମାନେ ଭାଜିପାରିବେ। ଦେଖନ୍ତୁ, ମୋର ଭଜା ଷ୍ଟାର୍ଟ ହେଇଗଲା ଆଉ ବହୁତ ସୁନ୍ଦର ଭାବେ ଉଠି ଯାଉଥିଲା, ପୁରା ମାନେ କ୍ରଞ୍ଚି ମୁସମୁସିଆ ବି ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ଆଉ ଏଇଟା ସନ୍ଧ୍ୟାବେଳେ ପୁରା ଆମର ସ୍ନାକ୍ସ ହେଇଗଲା ସମସ୍ତଙ୍କର, ଆଉ ବହୁତ ଭଲ ବି ହେଇଥିଲା। ଆଉ ସାଙ୍ଗମାନେ, ଚୁଲି ଜାଳ, କାଠ ଜାଳ ଯେହେତୁ ଟିକେ ଧୂଆଁ ହେଉଛି, ଆପଣମାନେ ସେଇଟା ସ୍କିପ୍ କରିବେ। ଆଉ କ'ଣ କରିବା, ଗାଉଁଲି ରୋଷେଇ। ଏବେ ତ ତା ପରଦିନ ସକାଳ ହେଇଗଲା। ଆମର ବଢ଼ି ପଡ଼ିବ ବୋଲି ବିରି ବାଟୁଛୁ ଏମିତି ଆମ ଦେଇ, ବଢ଼ି ପକା ହେବ ବୋଲି। ଇଏ ପୁରା 6 କିଲୋ 7 କିଲୋ ବିରି ପଡ଼ୁଛି ଆମର ବଢ଼ି ଆଜି। ଏମିତି ଆମର 3-4 ଥର ପଡ଼ିଲାଣି ବଢ଼ି। ସେ ବଟାବଟି କରିକିନା ବଢ଼ି ପଡ଼ିବ, ତ କାମ ଚାଲିଛି। ମୁଁ ବି ଏପଟେ ଭିଡ଼ିଓଟା କରିଦେଇକିନା ଯାଉଛି, ସେପଟେ ଭାତଟା ବସେଇଦେବି। ଯେ ଭାତଟା ବସେଇ ଦେଲା ପରେ ଜଳା ଜଳା ମୁଁ ପାର୍ଲର ଯିବି, ଯେହେତୁ ବାରି ଘରେ ଏଇନେ ଖରାଦିନେ ପତ୍ର ଯେ ଭର୍ତ୍ତି, ଆଉ ଏଗୁଡ଼ା ସବୁ ଏବେ ଏଇ ଟାଇମ୍ରେ ଜାଳିଦେଲେ ଆଉ ବାଡ଼ି ଫାଡ଼ି ଏତେ ଅସନା ହୁଏନି। ତ ସେଥିଲାଗି ସକାଳୁ ସକାଳୁ ବସିକିନା ସେ ଜାଳିକିନା ଭାତଟା କରିଦେବାଟା ବହୁତ ଭଲ। ଆମର ଏମିତି ହିଁ ହେଇଯାଏ ସବୁ। କେବଳ ଆମର ଆମ୍ବ ପତ୍ର ଆଉ ସବୁ ଚାଖୁଣ୍ଡା ପତ୍ର, ସବୁ ବାରିର ପତ୍ର, ତ ଏଗୁଡ଼ା ସବୁ ଜଳା ହେଇଯାଉଛି, ସବୁ ଜଳା ହେଇଯାଏ। ଆଜି ରାତିକି ନାଚ ହେବ ସାଙ୍ଗମାନେ ଆମ ଗାଁରେ। ଦେଖନ୍ତୁ, ଆମେ ଆସିଛୁ ଆଜି ନାଚ ଦେଖିବାକୁ, ଆଉ ଏଠି ମେଲୋଡ଼ି ଚାଲିଛି। ଦେଖନ୍ତୁ, ଟିକେ ଏନ୍ଜୟ କରନ୍ତୁ।
ଆପଣମାନେ ଡ୍ୟାନ୍ସଟା ଦେଖନ୍ତୁ ଆଉ ଏନ୍ଜୟ ଟିକେ କରନ୍ତୁ, ତାପରେ କଥା ହେବା।
ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ନାଚକୁ ଆଜି ଆସିଛି ଦେଖିବାକୁ, ଟିକେ ବି ଶୋଉନି, ପୁରା ବସିକିନା ଦେଖୁଛି ଯେ ଦେଖନ୍ତୁ କେତେବେଳେ ଶୋଇବ। ଦେଖନ୍ତୁ, ମୋତେ ଅନେଇକି ହସୁଛି, ଟୋଟାଲ ଶୋଇବା ନାଁ ହିଁ ଧରୁନି। ମୁଁ କହୁଛି ଚାଲ ଘରକୁ ଯିବା, ନା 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 ନା, ଘରକୁ ଯିବା, ନାଚ ହେଉଛି, ନାଚ ଦେଖିବା। ଦେଖନ୍ତୁ ତା ଦୁଷ୍ଟାମିଟା କେତେ ଜୋର, ନାଚ ଦେଖିବା ପାଇଁ ପୁଅମାନେ ପାଗଳ। ଏବେ ଟୋଟାଲି ବି ଶୋଇନଥିଲା, ସେ 2ଟା ରାତି ହେଲା, ଏବେ ଟିକେ ଟିକେ ନିଦ ଲାଗି ଆସିଲାଣି, ପୁରା ଚୁପଚାପ ହେଇ ବସିଗଲାଣି।
ଯେହେତୁ ବବଲୁ ଗମ୍ଟା ଚୋବଉଛି, ଜାଣିଛି ଯେ ଏଇଟାକୁ ପାଟିରୁ କାଢ଼ିବ, ଶୋଇବ ସେ। ଆଖି ତାର ନିଦୁଆ ନିଦୁଆ ଲାଗିଲାଣି। ଶୋଇଲେ ତାକୁ ନେଇକିନା ମୁଁ ଘରକୁ ଯିବି। ଶୋଉନି ବୋଲି ଯାଉନି। ଏବେ ବି ସେ ମନା କରୁଛି, ମୁଁ ଯିବିନି ଘରକୁ। ସାଙ୍ଗମାନେ, ଯାହା ବି କୁହନ୍ତୁ, ଛୋଟ ପିଲା ସେ ଯାହା କହିବେ ସେଇଟା ଠିକ୍। ତା ମନକୁ ମନ ସେ ଗେଲ କରିଦେଉଛି, ମନକୁ ମନ ତା ଦୁଷ୍ଟାମିଟା ଏଇଠି ମାନେ ସବୁଠି ଆଗରେ ମୋ ପାଇଁ ହେଲା। ଯେତେ ମୁଁ ଦୁଃଖରେ ଥାଏ ବି ତା ହସ, ତା ଖୁସି ଦେଖିଦେଲେ ଛାଏଁ ଛାଏଁ ମୁଁ ଭୁଲି। ଏବେ ହେଇ ଶୋଇଲା ମୋ ପୁଅ। ମୁଁ ଯାଉଛି ତାକୁ ନେଇକିନା ଘରକୁ ପଳେଇବି, କାହିଁକିନା କାଲି ଟିକେ ଯାଇକି ଶୋଇଲେ କାଲି ପୁଣି ବହୁତ କାମ ଅଛି, ଆଉ ସମ୍ପୂର୍ଣ୍ଣ ତ ଦେଖି ହେବନି। ସାଙ୍ଗମାନେ, ଆମେ ଆସିଲା ବେଳକୁ ସବୁ ଆର୍ଟିଷ୍ଟମାନଙ୍କ ସହିତ ଫଟୋ ଟିକେ ଟିକେ ଉଠେଇଥିଲୁ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।